Hello friends, welcome to my YouTube channel. এই ଭିଡ଼ିଓରେ ଆମେ ଆଲୋଚନା କରିବା ଛନ୍ଦ। ଛନ୍ଦ ଯେଉଁଟାକି ତୁମର ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟରେ ରହିଛି। ତ ଏଇଟା କେବଳ ଦଶମ ଶ୍ରେଣୀ ପାଇଁ ଉପଯୋଗୀ ନୁହେଁ, ଏଇଟା ମଧ୍ୟ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ଓଡ଼ିଆ ଗ୍ରାମାର ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏ ଭିଡ଼ିଓଟି ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ। ତ ମୁଁ ଷ୍ଟାର୍ଟ କରୁଛି। ଦେଖ, ପ୍ରଥମେ କ'ଣ ଦେଇଛି ନା ଛନ୍ଦ। ତ ଛନ୍ଦ ପ୍ରଥମେ ଆମେ ବୁଝିବା କାହାକୁ କୁହାଯାଏ, ଛନ୍ଦ ମାନେ କ'ଣ, ତାର ଅର୍ଥ କ'ଣ। ତ ଦେଖିପାରୁଥିବ, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ କହିବା? ଛନ୍ଦ ବୋଲି କହିବା। ତ ପଦ୍ୟ ବା କବିତା ଯେତେବେଳେ ଆମେ ରଚନା କରୁଛେ, ତ ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ କ'ଣ ଫଲୋ କରୁଛେ, ତ ସେଇଟାକୁ ଆମେ କ'ଣ କହୁଛେ? ଛନ୍ଦ ବୋଲି କହୁଛେ। ଯଦି ଆମେ ଛନ୍ଦ ଜାଣିନଥିବା କ'ଣ, ତା ନିୟମ କ'ଣ, ତା ଶୈଳୀ କ'ଣ, ତାହେଲେ ଆମେ ପଦ୍ୟ ବା କବିତା ରଚନା କରିପାରିବା ନାହିଁ। ତାପରେ ଦେଖ ଦେଇଛି, ଏହା କବିତାକୁ ଗତିଶୀଳ କରାଇଥାଏ, ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ତ ଏଇଟା ମନେ ରହିଲା। ତାପରେ କ'ଣ ଦେଇଛି? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଆମେ କ'ଣ କହୁଛେ? ଛାନ୍ଦ ବୋଲି କହୁଛେ। ତ ଏଠି କ'ଣ କହିଛି? ଛନ୍ଦ କାହାକୁ କୁହାଯାଏ, ଛାନ୍ଦ କାହାକୁ କୁହାଯାଏ। ଆଗରୁ କ'ଣ ହେଉଥିଲା ନା, ଯେତେବେଳେ କୌଣସି ଗୋଟେ କବିତା ରଚନା କରାଯାଉଥିଲା ବା ଗୋଟେ ପଦ୍ୟ ରଚନା କରାଯାଉଥିଲା, ଗୋଟେ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଅନୁସରଣ କରିକି କରୁଥିଲେ ସେମାନେ। ତ ସେଇଟାକୁ ଆମେ କ'ଣ କହିବା? ଛାନ୍ଦ ବୋଲି କହିବା। ତାପରେ ଦେଖ ଦେଇଛି, ଛନ୍ଦକୁ ମୁଖ୍ୟତଃ ବା ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମିତ୍ରାକ୍ଷର, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର। ତ ଗୋଟେ ହେଉଛି ମିତ୍ରାକ୍ଷର ଛନ୍ଦ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷର ଛନ୍ଦ। ତ ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ କରାଯାଇଛି? ପୁଣି ତିନି ଭାଗରେ। ଗୋଟେ ହେଉଛି ପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଅପୂର୍ଣ୍ଣ ମିତ୍ରାକ୍ଷର, ଗୋଟେ ଏକାନ୍ତର ମିତ୍ରାକ୍ଷର। ତ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତାପରେ ଦେଖ ଦେଇଛି ପଦ। ପଦ ମାନେ କ'ଣ? ତ ଏଇଠି ତିନିଟା ଧାଡ଼ି ଆମକୁ ଏକ୍ସଟ୍ରା ବୁଝିବାକୁ ପଡ଼ିବ। ପଦ ମାନେ କ'ଣ, ପାଦ ମାନେ କ'ଣ, ଯତିପାତ ମାନେ କ'ଣ? ତ ପଦ ମାନେ କ'ଣ? ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ, ତ ସେଇଟାକୁ ଆମେ କ'ଣ କହୁଛେ ନା, ଦେଖ ଉଦାହରଣ ଦେଖ ଜାଣିପାରିବ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଏଇଟା ହେଉଛି ଗୋଟେ ପ୍ରକାର ପଦ ବା ଗୋଟେ କବିତା ବା ଗୋଟେ ପଦ୍ୟର ଏଇଟା ହେଉଛି ପଦ। ତ ଏଇଥିରୁ ତୁମେ ଜାଣିପାରୁଛ ପଦ କାହାକୁ କୁହାଯାଏ। ତାପରେ ପାଦ ଦେଇଛି, ପ୍ରତ୍ୟେକ ପଙ୍କ୍ତିକୁ, ପଦର ପ୍ରତ୍ୟେକ ପଙ୍କ୍ତିକୁ ଆମେ କ'ଣ କହିବା? ପାଦ ବୋଲି କହିବା। ତ ଗୋଟେ ପଦ ମୁଁ ତୁମକୁ ଯେଉଁ ଜଷ୍ଟ ଏବେ ଟିକେ ପୂର୍ବରୁ କହିଲି କି ଗାନ୍ଧାରୀ ଦେଲା ଜନନୀ ପ୍ରାଣୀର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତ ଏଇଟା ହେଉଛି ଗୋଟେ ପ୍ରକାର ପଦ। ତ ସେଇଥିରେ ଆମର କିଛି ନା ଦୁଇ ବା ତତୋଧିକ ବା ଦୁଇ ବା ଦୁଇରୁ ଅଧିକ କ'ଣ ଅଛି? ଆମର ପାଦ ଅଛି। ତାପରେ କ'ଣ ଦେଇଛି? ଯତି। ଯତି ବା ଯତିପାତ। ଯତିପାତ ମାନେ ଯାହା, ଯତି ମାନେ ମଧ୍ୟ ସେ। ତ ଏଇଠି କ'ଣ ଦେଇଛି? ଛନ୍ଦର ନିୟମ ଅନୁସାରେ ରଚିତ ହେଉଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ କ'ଣ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଆମେ କ'ଣ କହିବା? ଯତି ବା ଯତିପାତ ବୋଲି କହିବା। ତ ଏଇଠି ଯଦି ଆମେ ପଦ, ପାଦ, ଯତିପାତ ଏସବୁ ଜାଣିନଥିବା, ତାହେଲେ ନିଶ୍ଚିତ ଭାବରେ ଯେତେବେଳେ ଆମେ କୌଣସି କବିତା ବା ପଦ୍ୟ ରଚନା କରିବା, ସେତେବେଳେ ଆମକୁ ଅସୁବିଧା ହେବ। ଆମେ ଗାନ କଲା ବେଳକୁ ମଧ୍ୟ ଆମକୁ ଅସୁବିଧା ହେବ। ତେଣୁ ପ୍ରଥମେ ଯେତେବେଳେ କବିତା କିମ୍ବା ପଦ୍ୟ ରଚନା କରିବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣମାନେ ଏ ବିଷୟରେ ଜାଣିଥିବା ଦରକାର, ଏ ବିଷୟରେ ଜ୍ଞାନ ଥିବା ଦରକାର। ତ ମୁଁ ଆଶା କରୁଛି ଏଇ ପର୍ଯ୍ୟନ୍ତ ଆପଣମାନେ ବୁଝିପାରୁଥିବେ ଛନ୍ଦ, ଛାନ୍ଦ, ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ମିତ୍ରାକ୍ଷର ଛନ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ପଦ କାହାକୁ କୁହାଯାଏ, ପାଦ କାହାକୁ କୁହାଯାଏ, ଯତିପାତ କାହାକୁ କୁହାଯାଏ। ତ ବର୍ତ୍ତମାନ ଆମେ ଟୋଟାଲ ମୁଁ ତୁମ ବୁକ୍ରେ ଦେଖୁଥିଲି 7ଟି ଛନ୍ଦ ଦେଇଛି। ତ ଏଇ 7ଟି ଛନ୍ଦ ମୁଁ ଗୋଟେ ଗୋଟେ ତୁମକୁ କହିବି। ଆଶା କରୁଛି ସମସ୍ତେ କପି ଆଣ୍ଡ ପେନ୍ ଧରିକି ବସିବେ, ତ ନୋଟ୍ସ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ବହୁତ ସୁନ୍ଦର ଭାବରେ ମଧ୍ୟ ବହିରେ ଦେଇଛି। ମୁଁ ଆପଣଙ୍କୁ ସର୍ଟ କରିକି କହିବି, ଯେମିତି ମନେ ରଖିବାକୁ ସୁବିଧା ହେବ। ତ ପ୍ରଥମେ ଦେଖନ୍ତୁ ଦେଇଛି କି ଦାଣ୍ଡିବୃତ୍ତ ବା ଛନ୍ଦ। ତ ଦାଣ୍ଡିବୃତ୍ତ ବା ଛନ୍ଦ ଯେଉଁଥିରେ ଆମର ତିନିଟା ଧାଡ଼ି ଆମେ ମନେ ରଖିବା। ଗୋଟେ ହେଉଛି କ'ଣ ନା ପାଦ ସଂଖ୍ୟା, ଗୋଟେ ଅକ୍ଷର ସଂଖ୍ୟା, ଆଉ ଗୋଟେ ଯତିପାତ। ଦେଖନ୍ତୁ ଏଠାରେ ଲେଖା ହେଇଛି କି ଏହାର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ତ ଯେତେବେଳେ ଆମେ ଦାଣ୍ଡିବୃତ୍ତ ବା ଛନ୍ଦକୁ ଅନୁସରଣ କରିକି କୌଣସି ପଦ୍ୟ ବା କବିତା ରଚନା କରୁଛେ, ତ ସେତେବେଳେ ଆମକୁ କ'ଣ ସେଇ ପଦରେ ଦୁଇଟି ପାଦ ରଖିବାକୁ ପଡ଼ିବ। ବା ଯଦି ଦୁଇଟା ପାଦ ଥିବ, ଦୁଇଟା ପାଦରେ ଆମେ ଯଦି ଗୋଟେ ପଦ କରୁଛେ, ତ ସେଇଟା କେବଳ ଦାଣ୍ଡିବୃତ୍ତ ବା ଛନ୍ଦରେ ଦୁଇଟା ପାଦ ନୁହଁ, ଏମିତି ଅନେକ ଛନ୍ଦ ରହିଛି ଯେଉଁଥିରେ ଦୁଇଟି ପାଦ ଥାଏ। ତ ଏହାର ନିୟମ ହେଉଛି କ'ଣ? ଏଥିରେ ଦୁଇଟି ପାଦ ଥିବ, ଅକ୍ଷର ସଂଖ୍ୟା କିଛି ସମାନ ନୁହେଁ, ପ୍ରତି ପାଦର ଅକ୍ଷର ସଂଖ୍ୟା କ'ଣ ସମାନ ନୁହେଁ।
ତାପରେ ଦେଇଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଯତିପାତ ହୁଏ ନାହିଁ, ତାର ମଧ୍ୟ ଯେଉଁ ବିଶ୍ରାମ ନେବ ଯେତେବେଳେ ଗାୟକ ଆବୃତ୍ତି କଲାବେଳେ, ସେତେବେଳେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ସେ ବିଶ୍ରାମ ନେଇପାରିବ ନାହିଁ। ତ ପ୍ରଥମେ ଦେଲା ପାଦ ସଂଖ୍ୟା 2, ଅକ୍ଷର ସଂଖ୍ୟା ସମାନ ନୁହେଁ। ଥାର୍ଡ଼ ଦେଲା ଯତିପାତ, ଯେତେବେଳେ ଗାୟକ ବୋଲୁଛି ସେ ତାର ନିଜର ସ୍ୱର ଲମ୍ବାଇ ନିଜ ସୁବିଧା ଅନୁସାରେ କ'ଣ ବିଶ୍ରାମ ନେଇପାରିବ। ୟଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ତ ଏଇଟା ହେଉଛି ସାରଳା ମହାଭାରତ, ଯେଉଁଟାକି ଦାଣ୍ଡିବୃତ୍ତ ବା ଛନ୍ଦର ଗୋଟେ ଉଦାହରଣ। ତାପରେ ଦେଖ ଦେଇଛି ଭାଗବତ ବାଣୀ ବା ଗୁଜରୀ। ତ ଭାଗବତ ବାଣୀ ବା ଗୁଜରୀର ମଧ୍ୟ ସେମିତି ସେମ୍, ଆମକୁ ପ୍ରତି ଛନ୍ଦର ଚାରୋଟି ଜିନିଷ ମନେ ରଖିବାକୁ ପଡ଼ିବ। ପ୍ରଥମ କଥା ହେଉଛି ପାଦ ସଂଖ୍ୟା, ଦ୍ୱିତୀୟ କଥା ହେଉଛି ଅକ୍ଷର ସଂଖ୍ୟା, ତୃତୀୟ କଥା ହେଉଛି ଯତିପାତ, ଆଉ ଚତୁର୍ଥ ହେଉଛି ତାର ଗୋଟେ ଉଦାହରଣ। ତ ପ୍ରଥମେ ଦେଖ, ଭାଗବତ ବାଣୀ ବା ଗୁଜରୀରେ ପାଦ ସଂଖ୍ୟା ହେଉଛି କେତେ? 2। ପାଦ ସଂଖ୍ୟା ହେଉଛି 2। ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା ହେଉଛି 9। ଅକ୍ଷର ସଂଖ୍ୟା ହେଉଛି 9। ଥାର୍ଡ଼ରେ ଦେଇଛି, ଆପଣ ଯେତେବେଳେ ଯତିପାତ ନେବେ, ଯତିପାତ ନେବା ପାଇଁ ଆପଣଙ୍କୁ ତୃତୀୟ ଅକ୍ଷର, ପଞ୍ଚମ ଅକ୍ଷର ଆଉ ଶେଷ ଅକ୍ଷର। ଶେଷ ଅକ୍ଷର ମାନେ କ'ଣ? ନବମ ଅକ୍ଷର, ମାନେ 3 + 2 + 4, ବୁଝିହେଲା? ତ 3, ତାପରେ 5, ତାପରେ ନବମ। ଦେଖ ଦେଇଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଦୁଇଟା ଉଦାହରଣ ଦେଇଛି, ଆଉ ଦୁଇଟା ଅକ୍ଷର ତୁମେ ଦେଖିପାରୁଥିବ କି ଆମର କେତେଟା 3 ନମ୍ବର ଅକ୍ଷର, ତାପରେ 5 ନମ୍ବର ଅକ୍ଷର, ତାପରେ ନବମ ଅକ୍ଷରରେ କ'ଣ ଯତିପାତ ନିଆଯାଇଛି। ତ ଆମେ ଭାଗବତ ବାଣୀ ବା ଗୁଜରିକି ଆଉ କ'ଣ କହିପାରିବା? ନବାକ୍ଷରୀ କହିପାରିବା, ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ। ତାପରେ ଦେଖ ଥାର୍ଡ଼ରେ ଦେଇଛି ନଟବାଣୀ ବା ବିଭାସ କେଦାର। ନଟବାଣୀ ବା ବିଭାସ କେଦାର, ଏଥିରେ ପାଦ ସଂଖ୍ୟା ପିଲେ କେତେ? ପାଦ ସଂଖ୍ୟା ହେଉଛି 2। ଅକ୍ଷର ସଂଖ୍ୟା କେତେ? 12। ଅକ୍ଷର ସଂଖ୍ୟା କେତେ? 12। ତାପରେ ଦେଖନ୍ତୁ ଯତିପାତ କେଉଁ ଜାଗାରେ ନିଆହେବ? ତୃତୀୟ, ଷଷ୍ଠ, ନବମ ଆଉ ଶେଷ। ଶେଷ ମାନେ କେତେ? 12। ତ ଏଇଠି କ'ଣ ଦେଇଛି? ଟୋଟାଲ୍ ଆମର ପାଦ ସଂଖ୍ୟା ହେଉଛି 2, ଅକ୍ଷର ସଂଖ୍ୟା ହେଉଛି 12। ଆମେ ଯତିପାତ ନେବା 3 ନମ୍ବର ଅକ୍ଷରରେ, ଷଷ୍ଠ ଅକ୍ଷରରେ, ନବମ ଅକ୍ଷରରେ ଆଉ ଦ୍ୱାଦଶ ଅକ୍ଷରରେ। ତ ଏଇଠି ତାର ଉଦାହରଣ ମଧ୍ୟ ଦେଇଛି, ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଯେଉଁଟାକି ତୁମର କବିତା ଆମର ଚିଲିକାରୁ ଆସିଛି। ଆଉ ଏହାର କବି ଥିଲେ କିଏ? ରାଧାନାଥ ରାୟ। ତାପରେ ଦେଖନ୍ତୁ ଚୋଖୀ। ଚୋଖିରେ କେତେଟା ପାଦ ଥାଏ? ଚାରୋଟି ପାଦ ଥାଏ। ଚୋଖିରେ କେତୋଟି ପାଦ ଥାଏ? ଚାରୋଟି ପାଦ ଥାଏ। ଆଉ ଏଥିରେ ଅକ୍ଷର ସଂଖ୍ୟା ଦେଖନ୍ତୁ, ମନେ ରଖିବାକୁ ପଡ଼ିବ। ଆମର ପ୍ରଥମ ଦୁଇଟି ପାଦରେ ଅକ୍ଷର ସଂଖ୍ୟା ହେଉଛି 29, ତୃତୀୟ ପାଦରେ ହେଉଛି 9, ଚତୁର୍ଥ ପାଦରେ ହେଉଛି 13। ଚତୁର୍ଥ ପାଦରେ ହେଉଛି 13। ଆଉ ତାକୁ ଯେତେବେଳେ ଆପଣ ବିଶ୍ରାମ ନେଉଛନ୍ତି, ଯତିପାତ କରୁଛନ୍ତି, ପ୍ରଥମ ଆଉ ଦ୍ୱିତୀୟ ପାଦର ଯତିପାତ ନିୟମ ସମାନ, କିନ୍ତୁ ତୃତୀୟ ଆଉ ଚତୁର୍ଥର ଭିନ୍ନ ଭିନ୍ନ। ପ୍ରଥମେ ଆପଣ ପାଦ ସଂଖ୍ୟା ମନେ ରଖିବେ, ତାପରେ ଅକ୍ଷର ସଂଖ୍ୟା ମନେ ରଖିବେ, ତାପରେ।